ଏଟା ଢୁଡ଼ାଟା ଏଇଟା କୁଡ଼ୁଛୁ, ଏଇଟା ସଜନା ଗଛ ଜଗାବାର୍ ଲାଗି ଦଉଛୁଁ। ଗାମାସିଂ ଡିଆଁ ନି ଲାଗବେ ବୋଲି ଏଇଟା ଗାମାସିଂଟା ଦିଆଯାଉଛି। ଏଇଟା ଗାମାସିଂଟା ଦେଇ ଦଉଛୁ ଏଇଟା ଢୁଡ଼ାରେ। ତାପରେ ଏଇଟା ଆମେ ଯେନ୍ ଶୁଖା ଖତ ଯେନ୍ ଥିସି, ଆମର୍ ଶୁଖିଲା ଖତ, ଏଇଟା ଢୁଡ଼ାରେ କିଛି ମାତ୍ରାରେ ଏଇଟା ଦେଇ ଦଉଛୁଁ। ଶୁଖିଲା ଖତ ଗଛଟା ଏଟା ସଜନା ଗଛ, ଏଇଟା ନିଜେ ମୁଇଁ ଫଲା ପକେଇଥିଲି। ଏଇଟା ଜାମ୍ ହେଇଛେ ଏଟା, ଟିକେ ସବୁ ତ ପିଟି ଦେଲେ ଏଇଟା ବାହାରିଯିବ।
ମାଟ୍ ଗୁରା ବାହାରି ଯାଉଛେ ହୋ।
ଜାମ୍ ହେଇଛି ଏଇଟା।
ମୁହଁରେ ଚିପିନ ଖସିକି ଆନି ଆଉ କିଛି।
ମାଟି ଲାଗିଥିଲା ଭଲ। ଦେଖ, ଗଛଟା ବାହାରିଗଲା। ଏଇଟା ଫଲା ପକେଇଥିଲି ମୁଇଁ ନିଜେ ଏଇଟା ସଜନା ଗଛ। ଖତ ଦେଇ ସାରିଲା ପରେ କିଛି ମାଟି ଉପରେ ଦେଇଦେବା।
ପୁରା ପୋତି ଦେବୁ।
କିଛି ମାଟି ଦେଇ ସାରିଲା ପରେ ସଜନା ଗଛକେ ଠିକ୍ ସାଇଜରେ ମଝିରେ ଏଇଟା ରଖି ମାଟିରେ ତାପିଦେବା। ମାଟିରେ ତାପି ସାରିଲା ପରେ ପଥର ମାନେ ଯେନ୍ଟା ଅଛି ଏଇଟା ଅଲଗେଇ ଦଉଛେ। ଆମର ଟିକେ ପଥର ଜାଗା ବି ତ ଏଇଟା ପଥରଟା ବେଶୀ ବାହାରେ ଆମର ଏନେ। ଯୋଗେଇ ସାରିଲା ପରେ ଏଇଟା ଆମର ଏଇଟା ଜାଙ୍କି ଦେଲା ଯେନ୍ ହାବାଟା ଥିବା ବାହାର ହେଇଯିବା। ଏଇଟା ଚାରିପଟେ ଜାଙ୍କି ଦେବା।
3 ମିନିଟ୍।
ଜାଙ୍କି ସାରିଲା ପରେ ପାଣି ଦେଇ ସାରିଲା ପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମାଟିଟା ସବୁ ଏଇଟା ଜାମ୍ ହେଇଯିବ ଏଇଟା।
ନି ପାରେ।
ଆଜିର ଭିଡ଼ିଓଟା ଏତେ ଥିଲା। ସଜନା ଗଛ ଏଇଟା ଜଗେଇଛୁ, ନିଜେ ମୁଇଁ ଫଲା ପକେଇଥିଲି ଏଇଟା।